ପ୍ରଚାର ମଇଦାନରେ ପ୍ରଦୀପ ପୁରୋହିତ। ବରଗଡ଼ ଲୋକସଭା ଆସନ ପାଇଁ ବିଜେପି ପକ୍ଷରୁ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ ଘୋଷଣା କଲା ପରେ ଆଜିଠାରୁ ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ନେତା। ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବିଜେପୁର ନିର୍ବାଚନ ମଣ୍ଡଳୀ ପୈତୃକ ଗାଁ ଗାଇସିଲେଟରୁ ଆରମ୍ଭ କରିଛନ୍ତି ପ୍ରଚାର। ଯେଉଁ ସ୍ଥାନରେ ତାଙ୍କର ବାପା ଅଜା ଜନ୍ମଗ୍ରହଣ କରିଥିଲେ, ସେ ଗାଁକୁ ଆସି ବୟସ୍କ ବ୍ୟକ୍ତିଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ପ୍ରଦୀପ। ପରେ ଗାଁରେ ଥିବା ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଶହ ଶହ ସମର୍ଥକଙ୍କ ସହିତ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ପ୍ରଦୀପ ପୁରୋହିତଙ୍କ ପ୍ରାର୍ଥିତ୍ୱକୁ ନେଇ କର୍ମୀ ମହଲରେ ଆଉ ତାଙ୍କ ଗାଁ ଲୋକଙ୍କ ଭିତରେ, ପରିବାର ଲୋକଙ୍କ ଭିତରେ ବେଶ ଉତ୍ସାହ ଦେଖିବା ପାଇଁ ମିଳିଛି।
ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ଗାଁରେ ଅଛି। ଏ ଗାଁଟା ହେଉଛି ମୋ ଅଜା ବାପାଙ୍କର ଜନ୍ମସ୍ଥଳୀ, ଜନ୍ମ ମାଟି। ପରିବାରର ଲୋକେ ଏବେ ବି ଏ ଗାଁରେ ଅଛନ୍ତି। ଏ ଗାଁଟା ଆମ ନିଜ ଗାଁ। ସେଇଥିପାଇଁ ଯେଉଁଦିନ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ବରଗଡ଼ ଲୋକସଭା ପାଇଁ ମୋ ନାମ ଘୋଷଣା କଲେ ପ୍ରାର୍ଥୀ ପାଇଁ, ମୁଁ ସେଇଦିନଠୁ ନିଷ୍ପତ୍ତି ନେଲି ଯେ ପ୍ରଥମେ ଆଶୀର୍ବାଦ ନେବି ଗାଇସିଲେଟ ଗାଁରୁ, ମୋର ପିତୃପୁରୁଷଙ୍କର ଗାଁ, ମୋ ଜନ୍ମ ମାଟି, ଏବଂ ଆଶୀର୍ବାଦ ନେଇକି ତାପରେ ନିର୍ବାଚନ ମଇଦାନରେ ଓହ୍ଲାଇବି। ଏବଂ ଆଜି ଆସିଥିଲି, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲି। ଗାଁର ବହୁତ ସଂଖ୍ୟାରେ ଲୋକେ ଉପସ୍ଥିତ ଥିଲେ, ମାଆ ମାନେ ଉପସ୍ଥିତ ଥିଲେ। ସେମାନଙ୍କଠୁ ଆଶୀର୍ବାଦ ନେଲି ଏବଂ ସମସ୍ତେ ଆଶୀର୍ବାଦ ଦେଲେ, ଯଶସ୍ୱୀ ଭବ ବୋଲି ସମସ୍ତେ ଆଶୀର୍ବାଦ ଦେଲେ, ବିଜୟୀ ହେବେ ବୋଲି ଆଶୀର୍ବାଦ ଦେଲେ।
ଭଲ୍ ଲାଗ୍ଲା। ଆମର୍ ମହାପ୍ରଭୁ ଘରକେ ଗଲେ, ମୁଡ଼ିଆ ମାଇଲେ, ଆମେ ଗୋଡ଼ ଧୋଇଲୁ, ତାହାକୁ ପାଏନ୍ ପୁନା ଦେଲୁ ପିଇବାର୍ ଲାଗି, ପିଇଲେ। ଆଉ ଆମର୍ ମହାପ୍ରଭୁ ଇଷ୍ଟ ଦେବୀକେ ମୁଡ଼ିଆ ମାଇଲେ ଆଉ ଗଲେ। ଆମର୍ ଆଶୀର୍ବାଦ ଅଛେ, ପାଇବେ ସିଟ୍।
ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କର୍ମି ଯେ ଆମର୍ ଗାଇସିଲେଟ ଅଞ୍ଚଳରୁ, ଗାଇସିଲେଟ ଗାଁରୁ ଗୋଟେ ଗାଇସିଲେଟର ସୁପୁତ୍ରକେ, ସୁଯୋଗ୍ୟ ସନ୍ତାନକେ ଆଜି ଦିଲ୍ଲୀ ଦରବାରକେ ପଠାବାର୍ ଲାଗି ମନୋନୀତ କରିଛନ୍। ଆଉ ଗାଇସିଲେଟ ବାସୀ ବହୁତ ଖୁସି ଅଛନ୍, ଏଥିରେ ବହୁତ ଉତ୍ସାହିତ ଅଛନ୍। ସେଥିର୍ ଲାଗି ମୁଇଁ ଅଞ୍ଚଳବାସୀକେ ବି, ଗାଇସିଲେଟ ଗାଁକେ ବି ଭାରତୀୟ ଜନତା ପାର୍ଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେମି।